ସୁର ରାଉତରାୟ ଗୋଟିଏ କଥା ସବୁବେଳେ କୁହନ୍ତି, କଂଗ୍ରେସ କମିଂ। କଂଗ୍ରେସ ଜିତୁ, କଂଗ୍ରେସ ହାରୁ, କଂଗ୍ରେସ ଯେକୌଣସି ପରିସ୍ଥିତିରେ ଥାଉ, ଗଣମାଧ୍ୟମର ବୁମ୍ ଦେଖିଲେ ସୁର ରାଉତରାୟ କହନ୍ତି କଂଗ୍ରେସ କମିଂ। ଆଜି ଆମେ ଏଇ ବିଷୟର ନାଁ କଂଗ୍ରେସ କମିଂ ଏଇଥିପାଇଁ ଦେଇଛୁ, ଏଇଥିପାଇଁ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଛୁ, କାରଣ ନିର୍ବାଚନ ନଥାଇ ବି ରାହୁଲ ଗାନ୍ଧୀ ଓଡ଼ିଶା ଆସିଛନ୍ତି, ନିର୍ବାଚନ ଥିବା ଭଳି ଭାଷଣ ବି ଦେଇଛନ୍ତି ଏବଂ ଭାଷଣରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ ବି କରିଛନ୍ତି। କେବଳ ଭାରତୀୟ ଜନତା ପାର୍ଟି ନୁହଁ, ବିଜୁ ଜନତା ଦଳକୁ ବି ଟାର୍ଗେଟ କରିଛନ୍ତି ଏବଂ ଅନେକ କଥା ଉପରେ ନିଜର ମତ ପୋଷଣ କରିଛନ୍ତି। ରାହୁଲ ଗାନ୍ଧୀ ଆଜି ଓଡ଼ିଶା କଂଗ୍ରେସକୁ ଶକ୍ତି ଦେବା ପାଇଁ ଆସିଥିଲେ। 2014ରେ ବିରୋଧୀ ଦଳରେ ଥିବା କଂଗ୍ରେସ କେମିତି ରାଜ୍ୟରେ ଧୀରେ ଧୀରେ ଦୁର୍ବଳ ହେଇଛି, ଭାରତୀୟ ଜନତା ପାର୍ଟିର ଉତ୍ଥାନ ହେଇଛି, ସେଇ ଶକ୍ତିକୁ ଆଉଥରେ ଉପରକୁ ଉଠେଇବା ପାଇଁ, ମୁଖ୍ୟ ବିରୋଧୀ ଦଳ ଭୂମିକାରେ ଭଲ ଭାବରେ ଆସିବା ପାଇଁ, ତା ସହିତ ଭାରତୀୟ ଜନତା ପାର୍ଟି ସରକାରଙ୍କୁ ଚେକ୍ ଦେବା ପାଇଁ ଗୋଟିଏ ବଡ଼ ଶକ୍ତି ଦେବା ପାଇଁ ଚେଷ୍ଟା କରିଛନ୍ତି ରାହୁଲ ଗାନ୍ଧୀ। ବିହାର ମହାରାଷ୍ଟ୍ରର କଥା କହି ଇଲେକ୍ସନ କମିଶନ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଦେଲେ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ ନ କରି ମୋଦି ଏବଂ ଅଦାନୀଙ୍କର ନାଁ ପୂର୍ବ ଭଳି ନେଲେ। ରଥଯାତ୍ରାର କଥା କହି ରଥ କୁଆଡ଼େ ଅଦାନୀଙ୍କ ପାଇଁ ଅଟକି ଯାଇଥିଲା, ଏ କଥା ମଧ୍ୟ କହିଦେଲେ ରାହୁଲ ଗାନ୍ଧୀ। ତା ସହିତ ଜଳ, ଜମି, ଜଙ୍ଗଲର କଥା କହି ଆଦିବାସୀ ଏବଂ ବଞ୍ଚିତଙ୍କର କଥା କହିବା ପାଇଁ ଚେଷ୍ଟା କରିଥିଲେ।